ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinku Junior Lifestyle. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ।
କାଲି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆମେ ସବୁ ଘର ଲୋକଙ୍କୁ ନେଇ କୋଲକାତା ବୁଲିବାକୁ ଯାଉଛୁ। ତେଣୁକରି ରାତି 11ଟା ହେଲାଣି, କାମ କିଛି ସରିନି। ଜିନିଷ ଏବେ ପ୍ୟାକ୍ କରିବା ଷ୍ଟାର୍ଟ କରିବା। ଆସନ୍ତୁ, ଏଇ ସବୁ ଗଦା ହେଇଛି, ବର୍ତ୍ତମାନ ତାକୁ ସବୁ ବ୍ୟାଗରେ ରଖିବା। ଓହୋ, ମୁଣ୍ଡ ପୁରା ଖରାପ ହେଇଗଲାଣି। ଘଣ୍ଟେ ହେଲାଣି ଆମେ ବସି ସଜାଡ଼ୁଛୁ ଜିନିଷ। ଦେଖୁନାହାନ୍ତି।
ଏଇଟା ନେ।
କିଛି କିଛି ସଜଡ଼ା ହେଇନି। ବ୍ୟାଗ୍ ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି। ଆମ ବ୍ୟାଗ୍ ପୁରା ଫାଙ୍କା ପଡ଼ିଛି।
ଦେଖିଲ।
କ'ଣ କରିବୁ, ମୁଣ୍ଡ କିଛି କାମ କରୁନି। ଦେଖନ୍ତୁ, ଇଏ ପୁରା ମ୍ୟାଡ଼ାମ ପୁରା ଲାଗି ଯାଇଛନ୍ତି କାମରେ, ହେଲେ କିଛି ସରୁନି।
କୋଉଟା ନେଲେ ଭଲ ଲାଗିବ କୁହ?
କିଛି ସରୁନି।
କୋଉଟା ନେଲେ ଭଲ ଲାଗିବ?
ସବୁ ସେମିତି ପଡ଼ିକି ଲାଗିଛି। ଯୋଉଟା ସବୁ ପିନ୍ଧିଲେ ତମକୁ ସୁନ୍ଦର ଲାଗିବ। ରାତି 12ଟା ଆସିକି ବାଜିଲାଣି, କିନ୍ତୁ ରିଙ୍କିର ପ୍ୟାକିଂ ସରିନି। ଦେଖନ୍ତୁ କ'ଣ ରିଙ୍କି, ପ୍ୟାକିଂ ସରିଲା ନା ନାହିଁ? ହଁ, ସରିଗଲାଣି। ବ୍ୟାଗଟା ମୋତେ କାହିଁ ଫାଙ୍କା ଫାଙ୍କା ଦେଖାଯାଉଛି। ଆଉ କେତେ ସମୟ ଲାଗିବ?
ଏଇଟା ସରିଲା।
ଜଲ୍ଦି ଜଲ୍ଦି। ହଁ, ବାପରେ, ତମର ଏତେ ଡ୍ରେସ୍ ତମେ ନେଇକି ଯାଇଛ?
ମୁଁ ଜମା ମୋର ପାଞ୍ଚଟା ନେଇଛି।
ଏତେ ଡ୍ରେସ୍ ନେଇଛ?
ଜମା ମୋର ପାଞ୍ଚଟା ନେଇଛି। ତମର ତ, ତମେ ଗୋଟେ ପୁଅ ଛୁଆ ହେଇକି ଛଅଟା ନେଇଛ।
ଏତିକି ସବୁ କେତେବେଳେ ପିନ୍ଧିବୁ? ଘଣ୍ଟାକୁ ଗୋଟେ ଲେଖା ଡ୍ରେସ୍ ନାହିଁ। ବେଲ୍ଟଟା ଉପରେ ରଖ।
କଣ?
ସେଇଠି ରଖ। ହଁ, ସେଇଠି ସେଇଠି। ଆଉ ତମ ଡେକୋରେସନ୍ କିଛି ଯିବନି?
ହଁ, ଏଇଟା ନେବ।
ତମ ବ୍ୟାଗଟା ତ ପୁରା ଫୁଲ୍ କରିଦେବ ଏତିକି ସବୁ ଜିନିଷରେ। ଆଉ ସେଠୁ ଯାହା ଧରିକି ଆସିବ, କେଉଁଥିରେ ନେବା?
କୋଉଟା ପିନ୍ଧିଲେ ଭଲ ଲାଗିବ?
କିଛି ଭଲ ଲାଗିବନି ଏଇନା ଗଲାବେଳେ। ମେଟାଲ ଡିଟେକ୍ଟରରେ ମେଟାଲ କେଁ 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 ହବ ଫ୍ଲାଇଟ୍ରେ। ତେଣୁକରି ଏଇନା କିଛି ପିନ୍ଧନି ସେଗୁଡ଼ା।
ଏଇଟା ମାନିବ ନା? ଦେଖୁନ, କୋଉ ଡ୍ରେସ୍ ସାଙ୍ଗେ ମ୍ୟାଚ୍ ନାହିଁ ନା?
ନା।
ପଛରଟା ଜଷ୍ଟ ନେଇଛି।
ହଁ, ବଢ଼ିଆ ଲାଗିବ।
ଏଁ?
ହଁ, ବଢ଼ିଆ ଲାଗିବ।
ଦେଖିଲ?
ଆରେ ବା, ବ୍ୟୁଟିଫୁଲ୍।
ସତ ଭଲ ଲାଗୁଛି।
ସେ ବ୍ୟାଗଟା ନେଇଯାଇଥା, କାଳେ କ'ଣ ଦରକାର ହବ ଜିନିଷ ପୁରେଇବା।
ହଁ, ଏଇ ବ୍ୟାଗଟା।
ହଁ, ନେଇଯାଇଥା। ଯାହା ହଉ, ସେଠି ଝାଡ଼ିକି ପକା। ମୋ ସାର୍ଟ ଗୁଡ଼ା ଅସନା ହେଉଛି ତା ଧୂଳିରେ। Okay, packing over. Okay friends, ଆମର ଏବେ ପ୍ୟାକିଂ ସରିଲା। ଆମେ ଯାଉଛୁ ଏବେ ଶୋଇବାକୁ। ଆପଣମାନେ ବି ଶୋଇପଡ଼ନ୍ତୁ।
ଛତା ଛତା ନେଇକି ଯିବି, ବର୍ଷା ହବ, ମୁଣ୍ଡେଇକି ବୁଲିବି। ମୁଁ ଏବେ କାଲକାଟା ଯାଉଛି। Bye bye.
ଦେଖନ୍ତୁ, ଏଇ ବିଜୁ ବାବୁ କୁଆଡ଼େ ଗଲେ? ଏଇ ବିଜୁ ବାବୁ। ଏଇ ଏୟାରପୋର୍ଟକୁ ଆମେ ଏଣ୍ଟ୍ରି ମାରୁଛେ। ଦେଖନ୍ତୁ, ବିଜୁ ବାବୁ ଆମକୁ ସ୍ୱାଗତ କରୁଛନ୍ତି। ଏଠି ଦେଖନ୍ତୁ, ଏଇ ଟର୍ମିନାଲ 1। ଟର୍ମିନାଲ 1 ଯାଉଛୁ। ମା, ଦେଖୁଛ ତ? କି ଭିଡ଼ ଆଜି, ବାପରେ ବାପ! ବାଁ ପଟଟା ରଖନ୍ତି ନା ଡାହାଣ ପଟଟା? ଫାଇନାଲି ଏବେ ଆମେ ଏୟାରପୋର୍ଟରେ ପହଞ୍ଚିଲେ। ତ ଯାଉଛୁ ଚେକ୍ ଇନ୍ ଲଗ୍ଇନ୍ କରିବା। ଏଇ ଦେଖନ୍ତୁ, ଆମର ହାବୁ ଦାଦା ଆଉ ଲୁସି ଖୁଡ଼ି, ସେମାନେ ଆମକୁ ଛାଡ଼ିବାକୁ ଆସିଛନ୍ତି। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବାପା ମା ଯାଉଛନ୍ତି, ତେଣୁକରି ସେମାନଙ୍କୁ ସେ ସବୁ ପ୍ରକାର ଟିପ୍ସ ଦେବେ ଆଉ କେମିତି କ'ଣ ଯିବାକୁ ପଡ଼ିବ, କ'ଣ କରିବ, ସବୁ କହିବେ ଆଉ ଆମକୁ ବି ବହୁତ କିଛି ବୁଝେଇବେ। ମାଡ଼ି ଚାଲିଲେ ବ୍ୟାଗେଜ ସ୍କ୍ରିନିଂ ପାଇଁ, ମାଡ଼ି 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 ଚାଲିଛନ୍ତି। ସିଆଡ଼େ କୁଆଡ଼େ? ଓ ଅଧଘଣ୍ଟାର ପରିଶ୍ରମ ପରେ ଆମେ ପାଇଗଲୁ ଆମର ବୋର୍ଡ଼ିଂ ପାସ୍। ଏବେ ଯାଉଛୁ, ସିକ୍ୟୁରିଟି ଚେକ୍ ଇନ୍ କରିବୁ, ତାପରେ ଯାଇ ଅପେକ୍ଷା କରିବୁ ଗେଟ୍ ନମ୍ବର 2ରେ। ଫାଇନାଲି ଚେକ୍ ଇନ୍ ସରିଗଲା। ଆମେ ଏବେ ବସିଛୁ ସେଠି। ମା ବାପା ବସିଛନ୍ତି ପଛଆଡ଼େ। ଓ ଦେଇ ସେଠି ବସିଛନ୍ତି, ଆମେ ଏଠି ବସିଛୁ। ଏଠି ଚାରିଟିକିଆ ସିଟ୍ ଏୟାରପୋର୍ଟରେ କେଉଁଠି ବି ନାହିଁ, ସବୁଠି ତିନିଟିକିଆ। ତେଣୁକରି ଆମେ ଦୁଇ ଦୁଇ ହେଇ ବସିଛୁ, ଯାଉଛୁ ଏବେ।
ଆଉ ଆମ ଫ୍ଲାଇଟ୍ କେତେବେଳେ?
2:30ରେ। 2:30ରେ ଅଛି। ତା ପୂର୍ବରୁ ବୋର୍ଡ଼ିଂ ହେବ। କେତେବେଳେ ଡାକୁଛନ୍ତି ଦେଖିବା। ଏଇନା ଆମ ପ୍ଲେନ୍ଟି ଟେକ୍ ଅଫ୍ କରିବ। ତେଣୁକରି ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ସମୟରେ କେଉଁ ଭଳିଆ ସିନେରୀ ହୁଏ, ଆସନ୍ତୁ ଆଜି ଆପଣ ଦେଖିବେ।
ମଜା ନେବେ ଆପଣମାନେ।
ଏତେ ବେଳ ପରେ, ଏତେ କଷ୍ଟ ପରେ ଆମେ ବସିଲୁ ଯାଇକି। ବହୁତ ଭିଡ଼ ଆଜି, ଫ୍ଲାଇଟ୍ ଆଜି ପ୍ରବଳ ଭିଡ଼। ଆମେ ଏବେ କୋଲକାତାରେ ପହଞ୍ଚି ଯାଇଛୁ। ଏଠି ବେଶୀ ଭିଡ଼ିଓ କରିହେଉନି, ବହୁତ ଚେକିଂ, ବହୁତ ଷ୍ଟ୍ରିକ୍ଟ ଏମାନେ। ତେଣୁକରି ଆମେ ଜଷ୍ଟ ଷ୍ଟିଲ୍ ଫଟୋରେ ଆପଣଙ୍କୁ ବହୁତ କିଛି ଜଣେଇବାକୁ ଚାହୁଁଛୁ। ଏବେ ଆମେ ଆମ ରୁମ୍କୁ ଯାଉଛୁ, ଲିଫ୍ଟରେ ଯାଉଛୁ ରୁମ୍କୁ। ବହୁତ ସମୟ ପରେ ଆମେ ଏବେ ଟିକେ ରେଷ୍ଟ ନେବୁ, ତାପରେ ଯାଇକି ଯାହା କରିବୁ। ଫାଇନାଲି ଆମେ ଆଉ ରିଙ୍କି ମ୍ୟାଡ଼ାମ୍, ଆପଣଙ୍କ ଏ ରୁମ୍ କେମିତି ଲାଗୁଛି?
ପୁରା ମସ୍ତ ହେଇଛି।
ବହୁତ ଭଲ ରୁମ୍ ହେଇନି? ଆଉ କେଉଁ ଜିନିଷର ଅଭାବ ଅଛି ତମର, କୁହ ଏବେ?
ଆଉ କିଛି ନାହିଁ, ଆଉ ସପିଂ।
ସପିଂ ଯିବା, ଚାଲ। ଆମେ ତମର ଆମର ଯିବା, ତଳେ କ'ଣ ଖାଇ ଦେଇକି ଆସିବା। ବାପା ମାଙ୍କର ଭାତ ମାଛ ଆସୁଛି, ସେମାନେ ଖାଇବେ। ରୁମ୍ରୁ ବାହାରିକି ଏବେ ଯାଉଛୁ, ଟିକେ ଖାଇ ଖୁଇ ଦେବୁ। କିଛି ଖାଇନି।
ଭୋକ ଲାଗିଲାଣି। ମତେ ଭୋକ ଲାଗିଲାଣି, ମୁଁ ଖାଇବି।
ପ୍ରବଳ ଭୋକ मतलब दो पीस ही दीजिए। तो मतलब 120 में दो पीस ना?
काटे कबाब सर?
नहीं, वो कबाब नहीं, अभी अभी।
आइए।